ନମସ୍କାର, ଆମରି ନେତାକୁ ଆପଣମାନଙ୍କୁ ସ୍ୱାଗତ। ମୁକ୍ତେ ମୁକ୍ତେ ନ ଗଜେ ଗଜେ ଶୈଳୀ ଶୈଳୀ ନ ମାଣିକମ୍। ଯେମିତି ସବୁ ହାତୀ ମୁଣ୍ଡରେ ମୁକ୍ତା ନଥାଏ, ସେହିଭଳି ସବୁ ପର୍ବତରୁ ମାଣିକ୍ୟ ମିଳେ ନାହିଁ। ଏହିଭଳି ଜଣେ ଭିନ୍ନ ବ୍ୟକ୍ତିତ୍ୱ ହେଲେ ପ୍ରଶାନ୍ତ ଜଗଦେବ। ରାଜନୀତିରେ ଏଭଳି ଡ୍ୟାସିଂ ଆଉ ଡେୟାରିଂ ପଲିଟିସିଆନ୍ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ବିଧାୟକଙ୍କ ପରିଶ୍ରମ ଆଉ ପ୍ରଚେଷ୍ଟା ଯୋଗୁଁ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶର ଧାରା ବହୁଛି। ରାଜନୀତିର ସେ ହେଉଛନ୍ତି ଜଣେ ଧୁରୀଣ ଓ ପ୍ରଖର ନେତା। ଯୁବକ ବେଳରୁ ରାଜନୀତିର ମଇଦାନକୁ ଓହ୍ଲାଇଥିଲେ। ପ୍ରଥମ ଲଢ଼େଇ ଲଢ଼ିବାକୁ ପଡ଼ିଥିଲା ଓଡ଼ିଶା ରାଜନୀତିର ଚାଣକ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସହ। ସେଇଠୁ ପଡ଼ିଲା ମୂଳଦୁଆ। ହାରିଥିବା ବାଜିକୁ କିଭଳି ପରବର୍ତ୍ତୀ ସମୟରେ ଜିତାଯାଇପାରେ, ତାହା କରି ଦେଖାଇଲେ ପ୍ରଶାନ୍ତ ଜଗଦେବ।
ରାଜନୀତି ଯଦି ଫୁଟବଲର ମଇଦାନ ହୁଏ, ସେ ହେଉଛନ୍ତି ତାହାର ଫରୱାର୍ଡ ଖେଳାଳି। ଆନ୍ଦୋଳନ ହେଉ ଅବା ଇଲେକ୍ସନ, ସବୁବେଳେ ଚର୍ଚ୍ଚା ତାଙ୍କରି ଚାରିପାଖେ ଘୁରି ବୁଲେ। ବିଫଳତାରେ ହତୋତ୍ସାହିତ ହେବାର ନାହିଁ କି ସଫଳତାରେ ଉତ୍ଫୁଲ୍ଲିତ ହେବା ତାଙ୍କ ଆଦତ ନୁହେଁ। ପ୍ରଶାନ୍ତ ଜଗଦେବ ବିଜେଡି ଦଳର ଜଣେ ଶୃଙ୍ଖଳିତ କର୍ମୀ, ଆଉ ନବୀନଙ୍କ ବିଜୟୀ ସେନାର ସେ ଅନ୍ୟତମ ସେନାପତି। ସ୍ୱାର୍ଥଠାରୁ ଦଳକୁ ସବୁବେଳେ ଆଗରେ ରଖନ୍ତି। କ୍ଷମତା ପାଇଁ ଲାଳାୟିତ ନୁହନ୍ତି କି ଚୌକି ହାସଲ ପାଇଁ ଅପଚେଷ୍ଟା ବି କରନ୍ତି ନାହିଁ। ଆଜି ଯାହା ବି ମିଳିଛି, ତାହା ତାଙ୍କ ପରିଶ୍ରମ, ପରାକାଷ୍ଠା ଆଉ ପପୁଲାରିଟିର ଫଳ।
ବହୁତ ଦିନର ମୋର ଇଚ୍ଛା ଥିଲା ଯେ ବେଗୁନିଆବାସୀଙ୍କର କେବେ ଗୋଟେ ସୁଯୋଗ ମିଳିଲେ ତାଙ୍କ ପାଇଁ କିଛି ମୁଁ କାମ କରିବି। ଇଏ ହେଉଛି ସେଇ ଶକ୍ତି ଆଉ ସେଇ ପ୍ରେରଣା ମୋତେ ଯୋଗାଇ ଦେଇଥିଲା। ନିର୍ବାଚନ ଜିତିବା ପରଠାରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ଣ୍ଣ ଆଶୀର୍ବାଦ, ତା ସହିତ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କର ଏବଂ ବହୁ ଅଫିସରମାନଙ୍କର ସହଯୋଗ, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ସବ୍ ଡିଭିଜନ ସ୍ତରରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦ୍ୱାରା ଏକଥା ସମ୍ଭବ ହୋଇପାରିଲା।
ବେଗୁନିଆ ବୋଲଗଡ଼ବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦକୁ ପାଥେୟ କରି ଦିନେ କଂଗ୍ରେସର ଚାଣକ୍ୟ ତଥା ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିରୋଧରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଏହି ଯୁବ ନେତା। ପ୍ରଥମ ଲଢ଼େଇରେ ପରାଜୟ ମିଳିଲା ସତ, ହେଲେ ଜାନକୀ ବାବୁଙ୍କ ପରି ହେଭିୱେଟ୍ଙ୍କୁ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବେ ଟକ୍କର ଦେଲେ, ତାହା ଭବିଷ୍ୟତ ପାଇଁ ବିଜୟର ରୋଡମ୍ୟାପ୍ ତିଆରି କରିଦେଲା।
ବେଗୁନିଆବାସୀ ମୋତେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସାଙ୍ଗେ ଲଢ଼ିଲା ବେଳେ ନ ଚିହ୍ନିକି ମୋତେ 58,000 ଭୋଟ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମୋତେ 78,000 ଭୋଟ ଦେଲେ। ସେଥିରେ ମୁଁ ବହୁତ ତାଙ୍କ ପାଖରେ ଋଣୀ ହେଇକି ଅଛି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଯାହା ଗୋଟେ ଇଚ୍ଛା ଥିଲା ଯେ ବେଗୁନିଆ ବୋଲଗଡ଼ ପାଇଁ କାମ କରିବା ପାଇଁ, ମୁଁ ତାକୁ 20 ବର୍ଷର କାର୍ଯ୍ୟ 4 ବର୍ଷ ଭିତରେ ସାରିଛି ଏବଂ ସେଥିରେ ମୁଁ ପୁରା ସାଟିସ୍ଫାଏଡ୍।
ବିଜେଡି ବିଜେପି ମେଣ୍ଟରେ ପ୍ରଶାନ୍ତଙ୍କୁ ବେଗୁନିଆରେ ଲଢ଼ିବାର ସୁଯୋଗ ମିଳିଲା ନାହିଁ ସତ, କିନ୍ତୁ ଲୋକସେବା ଓ ଜନସମ୍ପର୍କରୁ ନିଜକୁ ଦୂରେଇ ରଖିପାରିଲେ ନାହିଁ ପ୍ରଶାନ୍ତ ଜଗଦେବ। ନବୀନଙ୍କ ଉପରେ ବିଶ୍ୱାସ ଆଉ ନିଜ ଭାଗ୍ୟ ଉପରେ ଭରସା କରି ପ୍ରଶାନ୍ତ ବାବୁ ଦଳୀୟ ସଂଗଠନକୁ ମଜବୁତ କରିବା କାମରେ ଲାଗିପଡ଼ିଲେ। ସମୟ ଗଡ଼ି ଚାଲିଲା ଆଉ ପୁଣି ଥରେ ଆସିଲା ସୁଯୋଗ। ପ୍ରଶାନ୍ତ ଜଗଦେବଙ୍କ କାର୍ଯ୍ୟଦକ୍ଷତା ଆଉ ଦଳ ପ୍ରତି ଥିବା ଆନୁଗତ୍ୟ ଯୋଗୁଁ ନବୀନ ତାଙ୍କ ହାତକୁ ଟେକିଦେଲେ ଟିକେଟ୍। ଏହି ବିଶ୍ୱାସରେ ଯେ କଂଗ୍ରେସର ଏହି ଗଡ଼ରେ ଜଗଦେବ ହିଁ ଉଡ଼ାଇବେ ବିଜେଡିର ବିଜୟବାନା। ତାହା ହିଁ ହେଲା। ବିରୋଧୀଙ୍କୁ ରେକର୍ଡ ଭୋଟରେ ପରାସ୍ତ କରି ପ୍ରଶାନ୍ତ ଜଗଦେବ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଫୁଙ୍କିଦେଲେ। ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି। ସ୍ଥାନୀୟ ଅଞ୍ଚଳର ବିକାଶରେ ତିଳେ ହେଲେ ହେଳା କରିନାହାନ୍ତି। ନବୀନଙ୍କ ନେତୃତ୍ୱ ଆଉ ପ୍ରଶାନ୍ତଙ୍କ ପରିଶ୍ରମ ଯୋଗୁଁ ବେଗୁନିଆ ଏବେ ବିକାଶର ରାସ୍ତାରେ ଅଣନିଶ୍ୱାସୀ ହୋଇ ଦୌଡ଼ୁଛି।
ଖୁସିର ସହ କହିବାକୁ ପଡ଼ୁଛି ଯେ 4 ବର୍ଷର କାର୍ଯ୍ୟକଳାପ ମାଧ୍ୟମରେ ଯେଉଁ ଅସମ୍ଭବ କାମକୁ ମଧ୍ୟ ଆମେ ସମ୍ଭବ କରିପାରୁଛୁ।
ବେଗୁନିଆର ଯେଉଁଆଡ଼େ ଆଖି ଫେରାଇ ଆଣିବେ, ସବୁଠି ବିକାଶର ସ୍ୱାକ୍ଷର। ପ୍ରଶାନ୍ତ ଜଗଦେବଙ୍କ ସମୟରେ ହୋଇଥିବା ଏହି ଚୌମୁଖୀ ବିକାଶ ବେଗୁନିଆର ଦଶା ଦିଶା ବଦଳାଇ ଦେଇଛି। ସ୍ଥାନୀୟ ଭୋଟର ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଥିଲେ, ତାହାକୁ ବ୍ୟର୍ଥ ଯିବାକୁ ଦେଇନାହାନ୍ତି ବିଧାୟକ।
ବିକାଶର ରାସ୍ତା ଏତେ ଲମ୍ବା ଆଉ ପ୍ରଶସ୍ତ ହୋଇପାରେ, ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ବିକାଶର ଏମିତି ଅନେକ କୀର୍ତ୍ତିରାଜି ଦେଖିବାକୁ ମିଳିଯିବ। ହେଲେ ଏଥିପାଇଁ ଆପଣଙ୍କୁ ଥରେ ଏ ଅଞ୍ଚଳକୁ ଆସିବାକୁ ପଡ଼ିବ। ପ୍ରଶାନ୍ତ ଜଗଦେବଙ୍କ ଅମଳରେ ଏ ଅଞ୍ଚଳରେ କେବଳ କାମ ହୋଇନାହିଁ, ଖୁବ୍ କାମ ହୋଇଛି। ଗଣିବାକୁ ଚାହିଁଲେ ବି ଆପଣ ଗଣିପାରିବେ ନାହିଁ, କାରଣ ଗଣିବାକୁ ବସିଲେ ଗୋଟିଏ ଦିନ ବି କମ୍ ପଡ଼ିଯିବ।
ଆଜିର 1300 କୋଟି ଟଙ୍କାର କାର୍ଯ୍ୟକ୍ରମ ବେଗୁନିଆ ବୋଲଗଡ଼ ରାସ୍ତାଘାଟ, ଗମନାଗମନ ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, ପିଇବା ପାଣିର ବ୍ୟବସ୍ଥା ଏବଂ ବିଭିନ୍ନ କ୍ଷେତ୍ରରେ ପ୍ରଶାସନ, ବନ୍ୟା ହେଲା, ବାତ୍ୟା ହେଲା, ମରୁଡ଼ି ହେଲା, ଯେଉଁ ସମୟରେ ଯାହା ହେବ ସାଙ୍ଗେ ସାଙ୍ଗେ ୱିଦିନ୍ 24 ଆୱାର ଆମେ ସର୍ଭିସ୍ ଦେଇଛୁ।
ଯେଉଁଆଡ଼େ ଚାହିଁବେ ପ୍ରତିଟି ଫଳକରେ ଜଗଦେବଙ୍କ ନାଁ। ଅବଶ୍ୟ ଏଥିପାଇଁ ଖୁବ୍ ପରିଶ୍ରମ କରିଛନ୍ତି। ମନ୍ତ୍ରୀ ଅଧିକାରୀଙ୍କ ପାଖରେ କେବେ ହାତ ଯୋଡ଼ିଛନ୍ତି ତ କେବେ ମୁଣ୍ଡ ଗଡ଼ାଇଛନ୍ତି। ହେଲେ ଏସବୁର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଦିଅନ୍ତି ଜଗଦେବ ବାବୁ। କୃଷିଭିତ୍ତିକ ଅଞ୍ଚଳ ବେଗୁନିଆରେ ଚାଷୀଙ୍କ ପାଇଁ ଅନେକ ଛୋଟ ଛୋଟ ଚେକ୍ ଡ୍ୟାମ୍ ନିର୍ମାଣ କରି ଜଳସେଚନର ସୁବନ୍ଦୋବସ୍ତ କରିଛନ୍ତି। ଆଉ ଅନେକ ଜାଗାରେ ସେହି ପାଣିକୁ ଚାଷୀର କ୍ଷେତରେ ପହଞ୍ଚାଇବା ପାଇଁ କେନାଲର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଠାର ମାଟି ବନ୍ଧ ପ୍ରାୟ ଭାଙ୍ଗିଯାଏ ବଢ଼ି ଟାଇମ୍ରେ। ପୁଣି ଯେଉଁ ବିଧାୟକ ଆମର ଆସିଲେ, ବର୍ତ୍ତମାନ ବିଧାୟକ, ସେ ପଇସା ସାଙ୍କସନ୍ କରିବାରୁ ଆମର ଚେକ୍ ଡ୍ୟାମ୍ ହେଇଛି, ଚାଷୀ ଉପକୃତ ହେଉଛନ୍ତି। ଖରାଦିନେ ବି ପାଣି ରହୁଛି ଆଉ ପାଣିଟା ବି ରହୁଛି, ଫସଲ କରୁଛନ୍ତି। ଆଉ
2010 ମସିହାରେ ଏଠି ପାଣି ପଞ୍ଚାୟତ ହେଇଥିଲା ଏବଂ ପାଣି ପଞ୍ଚାୟତ କିଛି କାର୍ଯ୍ୟକ୍ରମ କରିପାରିନଥିଲା। 2014ରେ ଆମ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଶାନ୍ତ ଜଗଦେବ ହେବା ଫଳରେ ତାଙ୍କର ଉଦ୍ୟମରେ ଏଇ ଗଡ଼ଦ୍ୱାର ବନ୍ଧ କିଭଳି ପୁନରୁଦ୍ଧାର ହେବ, ସେଥିପାଇଁ ସିଏ ଜିଲ୍ଲାସ୍ତରରେ ବହୁ ଉଦ୍ୟମ କରି ଏ ବନ୍ଧକୁ 50 ଲକ୍ଷ ଟଙ୍କା ମଞ୍ଜୁର କରିଥିଲେ।
ବିଗତ 4 ବର୍ଷ ଭିତରେ ବେଗୁନିଆ ବିକାଶର ଗନ୍ତାଘର ପାଲଟି ଯାଇଛି। ନିଜ ବିଧାୟକତ୍ୱ ଅମଳରେ ପ୍ରଶାନ୍ତ ଜଗଦେବ ପ୍ରାୟ 1700 କୋଟି ଟଙ୍କାର ସରକାରୀ ଅନୁଦାନ ଆଣିଛନ୍ତି, ଯାହା ବୋଧହୁଏ ସମଗ୍ର ଓଡ଼ିଶାରେ କୌଣସି ବିଧାୟକ ଆଣିଥିବା ଅନୁଦାନଠାରୁ ଢେର ଅଧିକ। କେବଳ ଅନୁଦାନ ଆଣିନାହାନ୍ତି, ଏହି ଅନୁଦାନକୁ ସୁଚାରୁ ରୂପେ କାମରେ ଲଗାଇଛନ୍ତି, ଯାହାର ଉଦାହରଣ ବେଗୁନିଆର ଗଳିକନ୍ଦିରେ ଦେଖିବାକୁ ମିଳିଯିବ।
କାମ କରିବାର ଗୋଟେ ତରିକା ହେଉଛି କିଭଳି ଭାବରେ ତୁମ ଆପ୍ରୋଚ୍ ରହୁଛି। ବାସ୍ତବରେ ମୋର 100 ଭାଗର ଯଦି କାମ, ମୁଁ 90ରୁ ଉର୍ଦ୍ଧ୍ୱ କାମ ମୁଁ ଲୋକମାନଙ୍କର, ମନ୍ତ୍ରୀମାନଙ୍କ ପାଖକୁ ଯାଇ ଗୋଡ଼ ହାତ ଧରି, ଅଫିସରମାନଙ୍କ ପାଖରେ ମୁଣ୍ଡ ନୁଆଇ ପାଲେଇ କଥା କହି, ଏବଂ ସେମାନେ ବି ଅଫିସର୍ସ ମାନେ ବହୁତ ବୁଦ୍ଧିଆ ଲୋକ, ପଲିଟିସିଆନ୍ ମାନେ ବି ତାଠୁ ଅଧିକ ବୁଦ୍ଧିଆ ଲୋକ। ସେମାନେ ମାପିଦେବେ ଇଏ ଲୋକର କ'ଣ ଉଦ୍ଦେଶ୍ୟଟା କ'ଣ।
ଆମରି ନେତାରେ ସମୟ ଅଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଦେଖିବା 4 ଟର୍ମର କାମ କିଭଳି 4 ବର୍ଷରେ କରି ଦେଖାଇଛନ୍ତି ବିଧାୟକ। ଏଥିପାଇଁ ତାଙ୍କ କାମ ହିଁ ବେଗୁନିଆରେ କଥା କହୁଛି।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। କୁହାଯାଏ ଭଲ କାମ କରିବାକୁ 100 ବର୍ଷ ବଞ୍ଚିବା ଆବଶ୍ୟକ ନୁହେଁ। ସୀମିତ ଜୀବନକାଳ ଭିତରେ ଏମିତି କିଛି କାମ କରିଯାଅ, ଲୋକେ ତୁମକୁ 100 ବର୍ଷ ମନେ ରଖିବେ। ଏହା ହେଉଛି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଆଇଡିଓଲୋଜି। ଏଥିପାଇଁ 4 ଟର୍ମର କାମ 4 ବର୍ଷରେ କରିବାକୁ ନିଷ୍ପତ୍ତି ନେଇଥିଲେ।
ପ୍ରଶାନ୍ତ ଜଗଦେବ କୁହନ୍ତି, ବେଗୁନିଆରେ 4 ବର୍ଷରେ 4 ଟର୍ମର କାମ ହୋଇଛି। ଏହା ତାଙ୍କର ଅତିଶୟୋକ୍ତି ନୁହେଁ। ଏ ଅଞ୍ଚଳକୁ ଆସିନଥିବା ଲୋକ ହୁଏତ ଏହାକୁ ବିଧାୟକଙ୍କ ମିଥ୍ୟା ପ୍ରଚାର କହିପାରେ। ହେଲେ ଗାଁ ଗାଁକୁ ଲମ୍ବି ଯାଇଥିବା କଳା ମିଚମିଚ ରାସ୍ତା ହେଉଛି ନବୀନଙ୍କ ବିକାଶର ସଡ଼କ। ଯେଉଁ ଗାଁକୁ ସ୍ୱାଧୀନତା ପରଠାରୁ ରାସ୍ତା ନଥିଲା, ସେ ଗାଁକୁ ପ୍ରଶାନ୍ତ ଜଗଦେବଙ୍କ ଅମଳରେ ପୋଲ ସହ ରାସ୍ତା ବି ଲମ୍ବି ଯାଇଛି।
ମିନିମମ୍ ମୌଳିକ ଆବଶ୍ୟକତା ଯାହା ଆମର ଗମନାଗମନ ବ୍ୟବସ୍ଥା, ପଞ୍ଚାୟତ ରାସ୍ତାକୁ RD road 200 kilometres ଆମେ କଲୁ। RD road ଗୁଡ଼ିକ ଥିଲା 140 କିଲୋମିଟର୍ସ ରୋଡ଼କୁ R&Bକୁ ନେଲୁ ଏବଂ ସବୁ ରୋଡ଼ରେ 3 କୋଟି, 4 କୋଟି, 5 କୋଟି। ଜାତୀୟ ରାଜପଥର ପ୍ରଶସ୍ତିକରଣ ହେଲା 200 କୋଟି ଟଙ୍କାରେ। ଏବଂ ବର୍ତ୍ତମାନ ସୌଭାଗ୍ୟର ବିଷୟ, ଆମର ରେଳ ଲାଇନ୍ ଆସିଗଲା ଦୁଇଟା, ବେଗୁନିଆ, ବୋଲଗଡ଼, ସୁନାଖେଳା ଦେଇକିରି ବର୍ତ୍ତମାନ ନୟାଗଡ଼ ଗଲାଣି।
ପାନୀୟ ଜଳର ସୁବନ୍ଦୋବସ୍ତ କରିଛନ୍ତି ବିଧାୟକ ମହୋଦୟ। ଗୋଟିଏ କି ଦୁଇଟି ନୁହେଁ, ପ୍ରତି ପଞ୍ଚାୟତରେ ଆକାଶକୁ ସଗର୍ବେ ମୁଣ୍ଡ ଟେକି ଛିଡ଼ା ହୋଇଥିବା ଏହି ପାଣି ଟାଙ୍କି ହିଁ ବିଧାୟକଙ୍କ ସଫଳତା ଆଉ ଅଥତ ପରିଶ୍ରମର ଗୋଟିଏ ଗୋଟିଏ କୀର୍ତ୍ତିରାଜି। ବାଙ୍କୋଇ ଫାଣ୍ଡି ହେଉ କି ସ୍ଥାନୀୟ ଅଞ୍ଚଳରେ ଥିବା କଲ୍ୟାଣ ମଣ୍ଡପ କିମ୍ବା ହେଉ କୋର୍ଟ, ବାଳିକା ବିଦ୍ୟାଳୟ, ସବୁକିଛି ପ୍ରଶାନ୍ତ ଜଗଦେବଙ୍କ ସଫଳତାର ସ୍ୱାକ୍ଷର ବହନ କରେ।
ଆମର ଏଇ 5 ବର୍ଷ ଭିତରେ 1700 କୋଟିରୁ ଉର୍ଦ୍ଧ୍ୱ କାର୍ଯ୍ୟକ୍ରମ କରିଛନ୍ତି। ଲୋକମାନଙ୍କ ସାଥିରେ ଅଛନ୍ତି। ସ୍ୱାସ୍ଥ୍ୟ ହେଉ ବା ଏଗ୍ରିକଲଚର ହେଉ ବା ଶିକ୍ଷା ବି ହେଉ, ବହୁତ ବହୁତ ଭଲ ଭଲ ପ୍ରୋଜେକ୍ଟ ମଧ୍ୟ ଆଣିଛନ୍ତି। ବୋଧେ ସାରା ଓଡ଼ିଶାରେ ଆମ ବିଧାୟକ ବୋଧେ ନମ୍ବର 1 ରହିବେ।
ଯେତେବେଳେ ଆମର ବିଧାୟକ ଆସିଲେ, ସେତେବେଳେ ତାଙ୍କର ପ୍ରଚେଷ୍ଟାରେ 25 ଲକ୍ଷ ଟଙ୍କା ଆସି ଏ ବିଦ୍ୟାଳୟ SMDC ତରଫରୁ ଏ ବିଦ୍ୟାଳୟର ଘର ସବୁ ତିଆରି ହେଲା। ଆମର ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିଲେ।
ଆଧ୍ୟାତ୍ମିକ ଚେତନାରେ ବୁଡ଼ି ରହୁଥିବା ବିଧାୟକ ମହୋଦୟ ନିଜ ଶରୀର ପ୍ରତି ଖୁବ୍ ଯତ୍ନବାନ। ସ୍ୱଳ୍ପ ଆହାର ସାଙ୍ଗକୁ ରୀତିମତ ବ୍ୟାୟାମ କରନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏକଥା ବୁଝିଥିବା ବିଧାୟକ ଜଗଦେବ ନିଜ ଅଞ୍ଚଳର ଯୁବକଙ୍କ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଖୋଲିଛନ୍ତି ଜିମ୍ ସେଣ୍ଟର। ଆଦର୍ଶ ବିଦ୍ୟାଳୟର କଥା ନ କହିଲେ ସବୁକିଛି ଅଧୁରା ରହିଯିବ। ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ନବୀନ ସରକାରଙ୍କ ନିଷ୍ପତ୍ତିର ଗୋଟିଏ ବର୍ଷ ଭିତରେ ଜାଗା ଚିହ୍ନଟ ହେଲା, କୋଠା ନିର୍ମାଣ ହେଲା, ଆଉ ପାଠପଢ଼ା ବି ଆରମ୍ଭ ହେଲା। ଏହା ସାରା ରାଜ୍ୟରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟଙ୍କର ଆପ୍ରାଣ ଉଦ୍ୟମରେ ବର୍ଷକ ମଧ୍ୟରେ ଏଠାରେ ଆଦର୍ଶ ବିଦ୍ୟାଳୟଟି ଖୋଲି ଏହି ବର୍ଷ ଜୁନ୍ ମାସ 26 ତାରିଖରୁ ଶିକ୍ଷାଦାନ କାର୍ଯ୍ୟକ୍ରମ ଚାଲୁ ରହିଛି। ପିଲାମାନଙ୍କୁ ଓଡ଼ିଆ ମାଧ୍ୟମରୁ ଆଣି କିଭଳି ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ ଦିଆଯିବ ଏବଂ ଗ୍ରାମାଞ୍ଚଳର ଗରିବ ପିଲାମାନଙ୍କୁ କିଭଳି ଭାବରେ ବିନା ମୂଲ୍ୟରେ ଶିକ୍ଷାଦାନ ପ୍ରଦାନ କରାଯିବ, ସେଥିପାଇଁ ଆମ ବିଧାୟକଙ୍କର ଏହି ପ୍ରଚେଷ୍ଟା ନିଶ୍ଚିତ ଭାବରେ ଅଞ୍ଚଳବାସୀମାନଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇ ରହିବ।
ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ଚାଳ ଘର ଥିଲା।
ଏକ୍ଜିକ୍ୟୁସନ୍ ପାର୍ଟଟା ପୁରା ଡିଫିକଲ୍ଟ। ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଯଦି ସିରିୟସଲି ଆପଣମାନେ ନିଜର ସମସ୍ୟା ବୋଲି ନ ଭାବିବେ, ତାହେଲେ ଆପଣ ପହଞ୍ଚି ପାରିବେ। ଗୋଟେ ଏକ୍ଜାମ୍ପଲ୍, ମଡ଼େଲ ସ୍କୁଲ ଆମର ଗୋଟେ ବେଗୁନିଆରେ ସାଙ୍କସନ୍ ହେଲା। ଓଡ଼ିଶାରେ 25ଟା ମଡ଼େଲ ସ୍କୁଲ ହେଲା ସେଇଥରକ। କିନ୍ତୁ ଆଜି ଗୋଟିଏ ବର୍ଷ ଭିତରେ ଆମେ ମଡ଼େଲ ସ୍କୁଲକୁ ଜାଗା ନେଲୁ, ଟେଣ୍ଡର କଲୁ, କାମ ସାରିକିରି ଏ ବର୍ଷ ଗୋଟିଏ ବର୍ଷ ପୂରଣ ହଉ ହଉ ଗ୍ରାମ୍ୟ ଉନ୍ନୟନ ବିଭାଗ ମାଧ୍ୟମରେ କାର୍ଯ୍ୟକାରୀ କରାହେଉଥିଲା, ଯେଉଁଥିରେ କି ଆମେ ଏ ବର୍ଷ ପିଲା ପାଠ ପଢ଼େଇଲୁ।
ଏସବୁ ପରେ ବି ପର୍ଯ୍ୟଟନକୁ ଭୁଲି ନାହାନ୍ତି ବିଧାୟକ। ବୋଲଗଡ଼ ବ୍ଲକ ଅରିକମାସ୍ଥିତ କୋଶଳାଶୁଣୀ ପୀଠ ହେଉ କି ବେଗୁନିଆ ବ୍ଲକର ଗଡ଼ମାଣିତ୍ରୀର ରାମଚଣ୍ଡୀ ପୀଠ କିମ୍ବା ବାଘମାରୀ ହଟକେଶ୍ୱରଙ୍କ ଉଷ୍ଣ ପ୍ରସ୍ରବଣ, ସବୁଠି ବିକାଶକୁ ପ୍ରାଧାନ୍ୟ ଦେଇଛନ୍ତି ପ୍ରଶାନ୍ତ ଜଗଦେବ। ଏକଥା ଆମେ ନୁହେଁ, ସେଠାକାର ଲୋକ କୁହନ୍ତି।
ବିଧାୟକ ଥିଲେ, ସେମାନେ ଟୁରିଜିମ୍ ବିଭାଗରୁ 55 ଲକ୍ଷ ଟଙ୍କା ସାଙ୍କସନ୍ କରିକି ଆଣିଛନ୍ତି। ଘର ଫର ଚାଲିଛି, କାମ ହେଇ ସାରିଲାଣି ପ୍ରାୟ। ଆମର ଏଠି ଗୋଟେ ପାଣିର ସୁବିଧା ପ୍ରଥମ କଥା ହେଲା ଆଜ୍ଞା। ଆଉ ଲୋକମାନେ ଯିବା ଆସିବା କରିବା ପାଇଁ ଆମର ଗୋଟେ ସିଡ଼ିରେ ଯେଉଁ ଚଢ଼ିକି ଯାଉଛନ୍ତି, ତା ପାଇଁ ଗୋଟେ ଧରିକି ଗଲା ଭଳିଆ ସବୁ ଆମର ରେଲିଂ ସିଷ୍ଟମ୍ ଗୋଟେ କରାଯାନ୍ତା, ପାଣିର ସୁବିଧା ଟିକେ ହୁଅନ୍ତା, ଏ ରାସ୍ତାଘାଟରେ ଟିକେ ଆଉ ଟିକେ ଉନ୍ନତିକରଣ କରାଯାନ୍ତା, ହେଲେ ଆଉ ଟିକେ ଭଲ ହୁଅନ୍ତା ଆଜ୍ଞା।
ଆମର ସ୍ଥାନୀୟ ବିଧାୟକଙ୍କୁ ଧରି ଆମେ ତାଙ୍କ ନିକଟକୁ ଯାଇ ଜାଗାର ଅବସ୍ଥା ତାଙ୍କୁ ଅନୁଗତ କରିଥିଲୁ। ତାପରେ ସେ ଆସିକି ଦେଖିବା ପରେ ଆମର ସବୁ ବିଭାଗରୁ ସେ ଟୁରିଜିମ୍, OTDC, ବିଭିନ୍ନ ପ୍ରକାର ସଂସ୍ଥାରୁ ଏଠାରେ ଡେଭଲପମେଣ୍ଟ କାମ ପାଇଁକି ବହୁତ ଅର୍ଥ ଆଣିକି ଉପଯୋଗ କରୁଛନ୍ତି।
ଅସମ୍ଭବକୁ ସମ୍ଭବ କରି ଦେଖାଇବାରେ ସିଦ୍ଧହସ୍ତ ହେଉଛନ୍ତି ପ୍ରଶାନ୍ତ ଜଗଦେବ। ଯେଉଁ କାମରେ ହାତ ଦିଅନ୍ତି, ତାହାକୁ କରିବା ପାଇଁ ଦରକାର ପଡ଼ିଲେ ସରକାରୀ କଳବଳ ସହ ବାହୁବଳ ବି ଖଟାଇ ଦିଅନ୍ତି। ଏଥିପାଇଁ ଜଗଦେବଙ୍କୁ ଏ ଅଞ୍ଚଳରେ ବାହୁବଳୀ ବିଧାୟକ ଭାବେ ଗଣାଯାଏ। ଅବଶ୍ୟ ଏଠାକାର ଲୋକଙ୍କ ପାଇଁ ସେ ହେଉଛନ୍ତି କରିତକର୍ମା ବିଧାୟକ।
କିଛି ସାଧାରଣ ଲୋକମାନଙ୍କର ଉପକାର ପାଇଁ, ଜନହିତକର କାର୍ଯ୍ୟକ୍ରମ ପାଇଁ କିଛି ପ୍ରତିବନ୍ଧକ ଆସିଥିଲା, ତାକୁ ମଧ୍ୟ ଆମେ ସାମ୍ନା କରିଥିଲୁ, ଯେଉଁଥିପାଇଁ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଲା ଯେ ବିଧାୟକଙ୍କର କାର୍ଯ୍ୟକ୍ରମ ଉପରେ, କାର୍ଯ୍ୟକଳାପ ଉପରେ। ସେଥିପାଇଁ ମୁଁ ମଧ୍ୟ ଦୁଃଖ ପ୍ରକାଶ କରିଥିଲି, କିନ୍ତୁ ମନ ଭିତରେ ବହୁ ସାହସ ଥିଲା ଯେ ମୁଁ ସାଧାରଣ ଲୋକଙ୍କ ପାଇଁ କାମ କରୁଛି ଏବଂ ସାଧାରଣ ଲୋକଙ୍କର ସମସ୍ୟା ସହିତ ଲଢ଼େଇ ହେଉଛି। ସେଥିପାଇଁ ମୋ ମନୋବଳ ବହୁତ ଷ୍ଟ୍ରଙ୍ଗ ଥିଲା, ଯାହାଦ୍ୱାରା କି ଆଜି ଆମେ ଏଠି ପହଞ୍ଚି ପାରୁଛୁ।
ଏକଥା କହିବା ବେଳେ ଟିକେ ଭାଙ୍ଗି ପଡ଼ନ୍ତି ବିଧାୟକ। କୁହନ୍ତି, ଏତେ ପରିଶ୍ରମ ପରେ ଏଭଳି ଅପବାଦ ବେଳେବେଳେ ଯନ୍ତ୍ରଣା ଦିଏ। ହେଲେ ଏସବୁ ତାଙ୍କୁ ତାଙ୍କ କର୍ତ୍ତବ୍ୟ ପଥରୁ ହଟାଇ ପାରିନାହିଁ। କାମ କରିବାର ଜିଦ୍ ଆଉ ଅସମ୍ଭବକୁ ସମ୍ଭବ କରି ଦେଖାଇବାର ଜୁନୁନ ତାଙ୍କୁ କେତେବେଳେ ଯେ ବାହୁବଳୀ ବିଧାୟକର ଆଖ୍ୟା ଆଣିଦେଲା, ତାହା ସେ ନିଜେ ବି ଜାଣନ୍ତି ନାହିଁ। ପଚାରିଲେ କୁହନ୍ତି, ଲୋକଙ୍କ ସମସ୍ୟା ସମାଧାନ ପାଇଁ ଯଦି ସବୁ ସୀମା ଲଙ୍ଘିବାକୁ ପଡ଼େ ଆଉ ସେଥିପାଇଁ ଯଦି କେହି ତାଙ୍କୁ ବାହୁବଳୀ କୁହେ, ତେବେ ଦୁଃଖ କରିବାର କିଛି ନାହିଁ।
ବେଗୁନିଆ ବୋଲଗଡ଼ରେ ବହୁ ଦିନର ସମସ୍ୟା ବାକି ରହିଥିଲା, ଯେଉଁଗୁଡ଼ିକ ରାସ୍ତାଘାଟ ହେଇପାରୁନଥିଲା, ଜମି ଜଗିଥିଲେ ଲୋକମାନେ ଏବଂ ବିଭିନ୍ନ ଅନୁଷ୍ଠାନ ମଧ୍ୟ ହେଇପାରୁନଥିଲା, ଯାହାଦ୍ୱାରା କି ସରକାରୀ ଅନୁଦାନ ପଡ଼ିକି ମଧ୍ୟ କାର୍ଯ୍ୟକାରୀ ହେଉନଥିଲା। ସେଗୁଡ଼ିକୁ ଆମେ କାର୍ଯ୍ୟକାରୀ କରୁ। ଯାହା ହଉ, ଲୋକଙ୍କ ପାଇଁ ଯଦି ଲଢ଼ିବା ଏବଂ ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ କଲେ ବାହୁବଳୀର ଆଖ୍ୟା ଦିଆଯାଉଛି, ସେଥିପାଇଁ ଆମେ ତାକୁ ସାଦରରେ ଗ୍ରହଣ କଲୁ। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଇଛି। ଇଏ ଶବ୍ଦ ଓଡ଼ିଶାରେ ନଥିଲା ଏବଂ ଲୋକଙ୍କ ପାଇଁ ଯଦି ଲଢ଼ିଲା ପରେ ଗୋଟେ ଲଢ଼ୁଆ ମାନସିକତାଟାକୁ ବାହୁବଳୀ ଆଖ୍ୟା ଦିଆଯିବ, ସେଥିରେ ମୋର କିଛି କହିବାର।
ଭଲ କରି ଦେଖନ୍ତୁ ଏହି ଫଟୋକୁ। କେବେ ଭଙ୍ଗା କୁଡ଼ିଆରେ ଜୀବନ ସହ ସଂଘର୍ଷ କରୁଥିବା ବୃଦ୍ଧା ମା ସହ ରୋଗଗ୍ରସ୍ତ ଅସହାୟ ପୁଅର କଥା ଯେବେ ବିଧାୟକଙ୍କ କାନରେ ପଡ଼ିଲା, ସେ ଗୋଟିଏ ରାତିରେ ସେ ପରିବାରକୁ ଇନ୍ଦିରା ଆବାସ ସହ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ। ଏଥିପାଇଁ ଅବଶ୍ୟ ତାଙ୍କୁ ନିଜ କ୍ଷମତାଠାରୁ ଅଧିକ ଆଗକୁ ଯିବାକୁ ପଡ଼ିଲା। ଏହାର ଫାଇଦା ପାଇଥିବା ଲୋକଟି ଏବେ ବି କୁହେ, ଅପାରଗ ବିଧାୟକ ଅପେକ୍ଷା ଜଗଦେବଙ୍କ ଭଳି କରିତକର୍ମା ବିଧାୟକଙ୍କୁ ନେଇ ସେ ଗର୍ବ କରେ।
ମୋ ଝାଡ଼ା, ଜ୍ୱର ଓ ଦେହ ଖରାପ ହୋଇଥିଲା। ବିଧାୟକ ଆସିକି ସାହାଯ୍ୟ କରିଛନ୍ତି, ରାତି ରାତି ଘର ତିଆରି କରିଛନ୍ତି। ବିଧାୟକ ଆଜ୍ଞା କୋଟି କୋଟି ଧନ୍ୟବାଦ ଜଣାଉଛି।
ବିଧାୟକ ସାଙ୍ଗେ ସାଙ୍ଗେ ଆସିକି ସେ ରାତାରାତି ପଥର, ବାଲି, ଚିପ୍ସ ସବୁ ପକାଇକି ଘର ଆରମ୍ଭ କରିବାକୁ ପ୍ରସ୍ତୁତ କରିଦେଲେ ଏବଂ ସେ ଘର ବର୍ତ୍ତମାନ ଠିଆ ହୋଇଛି ଓ 15 ଦିନ ଭିତରେ ଠିଆ ହୋଇଗଲା ଏବଂ ସିଏ ଆଉ ଘରେ ଅଛି।
ଆଗରୁ ତ ଥିଲା ପ୍ରାୟ ଯେଉଁ ଚାଳ ଘର ଥିଲା, ଆଉ ବହୁତ ଦିନ ହେଲା ପଡ଼ିଥିଲା, କାମ ଦାମ କିଛି ହେଉନଥିଲା। ଆମର ସାର୍ ଜଗଦେବ ସାର୍ ଆସିଲା ପରେ ଯାହା ହଉ ଟିକେ ରାସ୍ତା ଆଉ ମେଡ଼ିକାଲ ଆମର ଟିକେ ଟିକେ ବାଗ ହେଇଗଲା, ସୁଧୁରିଗଲା ବି। ଆମ ଗାଁ ବି ସୁଧୁରିଲା, ରାସ୍ତା ସବୁ ଟିକେ ଠିକ୍ଠାକ୍ ଚାଲିଛି।
କେବଳ ଏତିକିରେ ସରିନାହିଁ ବାହୁବଳୀଙ୍କ ଜନସେବା। 40 ବର୍ଷ ଧରି ବୋଲଗଡ଼ର ଯେଉଁ ପରମାନନ୍ଦ କଲେଜକୁ ରାସ୍ତା ହୋଇପାରୁନଥିଲା, ତାକୁ ନିଜ ପ୍ରଚେଷ୍ଟାରେ କରି ଦେଖାଇଲେ ବିଧାୟକ।
ଆମେ ପ୍ରଶାନ୍ତ ଜଗଦେବଙ୍କୁ ବହୁତ ଧନ୍ୟବାଦ ଜଣାଇବୁ, ଯେହେତୁ ସେ ଆମ ପାଇଁ ବହୁତ ଉପକାର କରିଛନ୍ତି, ଆମ ପିଲାମାନଙ୍କ ପାଇଁ ବହୁତ ଉପକାର କରିଛନ୍ତି। କଲେଜକୁ ଆସିବା ପାଇଁ ରାସ୍ତା ତିଆରି କରିଛନ୍ତି। ଆଉ ଆମେ ବହୁତ ଏଇ ବର୍ଷା ଦିନ ମାନଙ୍କରେ ବହୁତ କାଦୁଅ ଇଏରେ ଆସୁଥିଲୁ, ସାଇକେଲିଂ କରିକି ଆସୁଛୁ, ବହୁତ ଅସୁବିଧା ହେଉଥିଲା। ତ ଏବେ ରାସ୍ତା ତିଆରି ହେଇଛି, ପୁରା କଂକ୍ରିଟ୍ ହେଇଛି, ତ ବହୁତ ସୁବିଧାରେ ବି ଆସିପାରୁଛୁ।
ଆମ କଲେଜକୁ ଗୋଟେ ରାସ୍ତା ହିଁ ନଥିଲା। ଆମ ବିଧାୟକ ଆସିକି କେତେ ଗୁଡ଼ିଏ ନେତା ବି ଆସିଥିଲେ। ଏବେ ପ୍ରଶାନ୍ତ ଜଗଦେବ ଆସିଥିବାରୁ ଆମର କଲେଜକୁ ଗୋଟେ ରାସ୍ତା ତିଆରି କରିକି ଦେଇଛନ୍ତି।
ଆମ କଲେଜରେ ରାସ୍ତାଘାଟ କି କିମ୍ବା କୌଣସି ଗେଟ୍ ନଥିଲା କି ସାଇକେଲ ଷ୍ଟାଣ୍ଡ ନଥିଲା। ତ ଏବେ ଯେଉଁ ଆମର ଅଧ୍ୟାୟକ ଆସିଛନ୍ତି, ସେମାନଙ୍କୁ ଆମର ରାସ୍ତାଘାଟ, କଂକ୍ରିଟ ରାସ୍ତା, gate, main gate, cycle stand ଇତ୍ୟାଦି ବହୁତ ଉନ୍ନତି କରିଛନ୍ତି।
ବୋଲଗଡ଼ ବସ୍ଷ୍ଟାଣ୍ଡ ଉପରେ ଥିବା ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କରାଇ ସାମୂହିକ ସ୍ୱାର୍ଥ ପାଇଁ ପାର୍କ ନିର୍ମାଣ କରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଦେଲେ। ଏହାକୁ ନେଇ ଯଦି କିଏ ବାହୁବଳୀ କହୁଛି, ତେବେ ସେଥିରେ ସେ ଖୁସି। ଲୋକଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ବେଳେ ସବୁ ସମାଲୋଚନାକୁ ସାଦରେ ଗ୍ରହଣ କରିବାକୁ ପ୍ରସ୍ତୁତ ଜଗଦେବ ବାବୁ।
ସମାଲୋଚନା ବି ଆବଶ୍ୟକତା ଅଛି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ। ସମାଲୋଚନା କଲେ ହିଁ ତୁମେ ରେକ୍ଟିଫାଏ କରିପାରିବ କ'ଣ ତୁମର କାମ ପ୍ରୋବ୍ଲେମ୍ସ ରହୁଛି, କ'ଣ ଅଛି। ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟିଏ ଗଠନମୂଳକ ପଦକ୍ଷେପ ଏବଂ ଆମେ ତାକୁ ମୁଁ ମୋର ବ୍ୟକ୍ତିଗତ ସ୍ତରରେ ମୁଁ ତାକୁ ପଜିଟିଭ୍ ଆକାରରେ ନେଇଛି ଏବଂ ଯେଉଁମାନେ ମୋତେ ବେଶୀ ଗାଳି କରନ୍ତି, ମୁଁ ସେମାନଙ୍କ ପାଇଁ ବେଶୀ କାମ କରେ।
ଯେଉଁ କାମରେ ହାତ ଦିଅନ୍ତି, ସେ କାମକୁ ନ ସାରିବା ପର୍ଯ୍ୟନ୍ତ ନିଶ୍ୱାସ ମାରନ୍ତି ନାହିଁ ପ୍ରଶାନ୍ତ ଜଗଦେବ। କୁହନ୍ତି, ବେଗୁନିଆ କାହିଁକି, ସମଗ୍ର ଓଡ଼ିଶାରେ ବିକାଶର ବହୁମୁଖୀ ରାସ୍ତା ଖୋଲି ଦେଇଥିବା ବିଶ୍ୱକର୍ମା ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ବେଗୁନିଆବାସୀ 5 ବର୍ଷ ପାଇଁ ତାଙ୍କୁ ଦେଇଥିବା ଦାୟିତ୍ୱକୁ ତୁଲାଇବା ସହ ସେମାନଙ୍କ ବିଶ୍ୱାସ ଓ ଭରସାକୁ କାୟମ ରଖିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।